ବିଶିଷ୍ଟ ସିନେ ଅଭିନେତ୍ରୀ ଅନିତା ଦାସଙ୍କ ପରଲୋକ। 57 ବର୍ଷ ବୟସରେ ହୃଦଘାତରେ ଅନିତାଙ୍କର ମୃତ୍ୟୁ ହୋଇଛି। କଟକ ସେଲ୍ଟର ଛକ ବାସଭବନରେ ଇହଧାମ ତ୍ୟାଗ କରିଛନ୍ତି ଅନିତା ଦାସ। ପ୍ରାୟ 100ରୁ ଅଧିକ ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି ଅନିତା। ପୁଅ ମୋର କଳା ଠାକୁର, ସ୍ୱପ୍ନସାଗର, କି ହେବ ଶୁଆ ପଶିଲେ, ଶାଶୁ ହାତକଡ଼ି ଭାଉଜ ବେଡ଼ି, ଲକ୍ଷ୍ମଣ ରେଖା, ପାଚେରୀ ଉଠିଲା ମଝି ଦୁଆରୁ, ଅଣ୍ଟି ଛୁରୀ ତଣ୍ଟି କାଟେ, ସୁନା ଚଢ଼େଇ, ମମତା ମାଗେ ବୋଲ ଆଦି ଅନେକ ଫିଲ୍ମରେ ଚମତ୍କାର ଅଭିନୟ କରି ଦର୍ଶକଙ୍କର ମନ ମୋହି ପାରିଥିଲେ। 1976 ମସିହାରେ କୃଷ୍ଣ ସୁଦାମା କଥାଚିତ୍ରରୁ ଅଭିନେତ୍ରୀ ଜୀବନ ଆରମ୍ଭ କରିଥିଲେ ଅନିତା ଦାସ। କେବଳ ଅଲିଉଡ୍ ନୁହେଁ, ବଙ୍ଗଳା ସିନେମାରେ ମଧ୍ୟ ତାଙ୍କର ଯାଦୁ ଦେଖାଇ ପାରିଥିଲେ। ବାଣୀଚିତ୍ର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଭଳି ଅନେକ ପୁରସ୍କାର ମଧ୍ୟ ସେ ପାଇଛନ୍ତି। ତାଙ୍କ ପରଲୋକରେ ଅଲିଉଡ୍ ଜଗତ ସହ ସବୁ ମହଲରେ ଶୋକର ଛାୟା ଖେଳିଯାଇଛି। ଶେଷ ଦର୍ଶନ ପାଇଁ ତାଙ୍କ ବାସଭବନରେ ପହଞ୍ଚିଛନ୍ତି ବିଶିଷ୍ଟ ବ୍ୟକ୍ତି।
ଏଠି ତ ଶୋଇଛନ୍ତି, ମୋତେ ଏବେ ବି ବିଶ୍ୱାସ ହେଉନି ଯେ ସେ ଆଉ ଉଠିବେନି। ଏତେ ହଠାତ୍, ଏତେ ଆକସ୍ମିକ ଭାବରେ ଏମିତି ଘଟିବ ବୋଲି କାହାରି ପ୍ରସ୍ତୁତି ନଥିଲା। ମୁଁ ଭୁବନେଶ୍ୱରରୁ ଫେରୁଥିଲି, ପ୍ରଥମେ ଫୋନ୍ରେ ଦେଖିଲା ପରେ ଅବିଶ୍ୱାସ ହେଲା। ମୁଁ ଶ୍ରୀତମକୁ ଫୋନ୍ କଲି ଏବଂ ସେ ଭାରି କଣ୍ଠରେ କହିଲା, ନାଇଁ ଭାଇ, ସତ। ଆଉ ଏବେ ସୁଦ୍ଧା ତ ବିଶ୍ୱାସ ହେଉନି। ଶୋଇଛନ୍ତି, ଆପଣ ଦେଖନ୍ତୁ, ମୁଁ ବି ଦେଖୁଛି, ବିଶ୍ୱାସ କରି ହେଉନି, କିନ୍ତୁ ସତ।
କହିବା ପାଇଁ ଆଜି ମୋ ପାଟିରେ କିଛି ଭାଷା ନାହିଁ। ସେ ଜଣେ ମୋର ଭଲ ବନ୍ଧୁ, ବହୁତ ସିନେମା ଏକାଠି କରିଛୁ। ଆଉ ତାର ବିୟୋଗ ଆମର ଗୋଟେ ବହୁତ ବଡ଼ କ୍ଷତି ହେଇଗଲା। ସମସ୍ତେ ଯିଏ ଯେମିତି ସିନେମା ଛାଡ଼ିକି ଆସି ସମସ୍ତେ ସିରିଏଲ୍ ଫିରିଏଲ୍ରେ ରୋଲ୍ କଲେ, କିନ୍ତୁ ସେ ଗୋଟେ ଆର୍ଟିଷ୍ଟ କେବେ ବି ଆଜି ପର୍ଯ୍ୟନ୍ତ ସିରିଏଲ୍ କରିବା ପାଇଁ ରାଜି ହେଇନି। ସେ ସିନେମାରେ ସେ ରହିଯାଇଛି।
8:45ରୁ ମୋ ସାଙ୍ଗରେ ଫୋନ୍ କଲେ, 15 ମିନିଟ୍ କଥା ହେଲେ 9ଟା ଯାଏଁ ଏବଂ ଭଏସ୍ରେ କିଛି ମୁଁ ଜାଣିପାରିଲିନି ସେମିତି ଗୋଟେ କିଛି ଗୋଟେ ଅସୁବିଧା ଅଛି ବୋଲି। ଆକାଶ ମୋତେ ସକାଳେ ଯେତେବେଳେ ଫୋନ୍ କଲା, କହିଲା ଯେ କେଉଁଠି ଅଛ? ମୁଁ କହିଲି ଅଛି କଟକରେ। ନା, ଟିକେ ଆସିକି ପହଞ୍ଚ ଅପାଙ୍କ ଘରେ, ତାଙ୍କ ଦେହ ଭଲ ନାହିଁ। ଆମେ ଏଠିକି ଆକାଶର ମୋର ଯେତେବେଳେ ଆସିକି ପହଞ୍ଚିଲୁ ଏବଂ ଡାକ୍ତରଙ୍କୁ ଡାକିଲୁ, ଡାକ୍ତର ଆସିକି କେବଳ ଡିକ୍ଲେୟାର କଲେ, ସେ ସେତେବେଳେ ଚାଲିଗଲେଣି ଅଲରେଡ଼ି।
ହଠାତ୍ କିନା ମୁଁ ଯେତେବେଳେ ଆକାଶଟା ଶୁଣିଲି, ମୁଁ ମାନେ ଜାଣି ମାନେ ବୁଝିପାରିଲିନି। ଗୋଟେ ସୁଟିଂରେ ଥିଲି, ତେଣୁ ବୁଝିବା ଅବସ୍ଥାରୁ ବାହାରି ଏବେ ବି ହେଉନି। ତାଙ୍କ ମୁହଁ ଏବେ ଲାଗୁଛି ଯେମିତି ଶୋଇଛନ୍ତି ସିଏ। ବହୁତ କଷ୍ଟ ଲାଗୁଛି, ସତରେ ବହୁତ କଷ୍ଟ ଲାଗୁଛି। କିଏ କାହିଁକି ବହୁତ ବହୁତ ଇନ୍ସପାୟାର୍ଡ଼, କାରଣ ସିଏ ସବୁବେଳେ ଭଲ କଥା ହିଁ କୁହନ୍ତି, କେବେ ଖରାପ କଥା କାହା ଏଗେନଷ୍ଟରେ କେବେ ଯେତେବେଳେ ଥାଆନ୍ତି ଇନ୍ସପିରେସନ୍ ଦେଇଥାନ୍ତେ, ତାଙ୍କ ପୁରୁଣା ଯେଉଁ ଲାଇଫ୍ର କାହାଣୀ ଆମକୁ ଶୁଣେଇଥାନ୍ତି।
ଜମି ନଥିବା ଚାଷୀଙ୍କୁ ଋଣ ଦେବା ଲାଗି ଥିବା ବ୍ୟବସ୍ଥାକୁ କଡ଼ାକଡ଼ି ଲାଗୁ କରିବେ ସରକାର। ଜଏଣ୍ଟ ଲାଇବିଲିଟି ଗ୍ରୁପ୍ ମାଧ୍ୟମରେ ଏହି ଋଣ ଦିଆଯିବ। ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଏହି ସୂଚନା ଦେଇଛନ୍ତି। ପ୍ରତି ଗ୍ରୁପ୍ରେ 5 ଜଣ ଚାଷୀ ରହିବେ ଏବଂ ଗ୍ରୁପ୍ ପିଛା 50,000 ଟଙ୍କାର ଋଣ ଦିଆଯିବ। ପ୍ରତ୍ୟେକ ସମବାୟ ସମିତି 10ଟି ଗ୍ରୁପ୍କୁ ଋଣ ଦେବାକୁ ବାଧ୍ୟ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଚଳିତ ଖରିଫ ଋତୁରୁ 1% ସୁଧରେ ଚାଷୀମାନଙ୍କୁ ଋଣ ଯୋଗାଇ ଦିଆଯିବ।
ଯେଉଁମାନେ ଚାଷ କାମ କରିକିରି ଚଳୁଛନ୍ତି, ତାଙ୍କର 5 ଜଣ ମିଶିଲେ ଜଏଣ୍ଟ ଲାଇବିଲିଟି ଗ୍ରୁପ୍, ଯେମିତି ସ୍ୱୟଂ ସହାୟତା ଗୋଷ୍ଠୀ ମହିଳାମାନେ ଅଛନ୍ତି, ତାଙ୍କୁ ମଧ୍ୟ 50,000 ଟଙ୍କା 1% କଳନ୍ତ ଋଣ ଦିଆଯିବ। ଚାଷୀ ଯିଏ ପ୍ରକୃତ ଯାହାର ଜମି ଅଛି, ତାର ଜମି ଏରିଆ ଦେଖିକି ଦିଆଯିବ। ତା ସାଥିରେ ଜଏଣ୍ଟ ଲାଇବିଲିଟି ଗ୍ରୁପ୍ ତା ସାଥିରେ ଆଜ୍ଞା 5 ଜଣ ମିଶିକି ବ୍ୟାଙ୍କକୁ ଯିବେ, ସିଧା ଆପ୍ଲାଏ କରିବେ ଯେ ଆମେ 5 ଜଣ ମିଶିକି ନେବାକୁ ଚାହୁଁଛୁ। ଜଣ ପାଇଁ ଜଣେ ସିକ୍ୟୁରିଟି ହେଲା। 5 ଜଣ ଜଣେ ନ ସୁଝିଲେ ଅନ୍ୟ 3 ଜଣ ଲାଇବିଲିଟି ରହିବେ, like self help group.
ଯେ ସାର୍, ଏଥର କ'ଣ ଏ ବର୍ଷ ନୂଆ ହେଲା ଏଇଟା?
ଏ ବର୍ଷ ନୂଆ କରି।
କେତେ ଟଙ୍କା ଦେଇପାରିବେ 5 ଜଣ?
50,000 ଟଙ୍କା ପର୍ଯ୍ୟନ୍ତ ଦେବୁ ଏବଂ ଆମେ ମ୍ୟାଣ୍ଡେଟରୀ କରିଛୁ ପ୍ରତି ସୋସାଇଟି ଅନ୍ତତଃ ପକ୍ଷେ 10ଟି ଜଏଣ୍ଟ ଲାଇବିଲିଟି ଗ୍ରୁପକୁ ଋଣ ଦେବୁ।
ପ୍ରତି ସୋସାଇଟି
ମିନିମମ୍ 10ଟି ଗ୍ରୁପକୁ ଦେବ, ମାନେ 50 ଜଣଙ୍କୁ ଦେବ।
ବଳଦ ପାଇଁ ଜୀବନ ହାରିଲେ ଜଣେ ଚାଷୀ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକର ଖମପୁର ଗାଁର ଚାଷୀ ମଙ୍ଗୁଳୁ ନାୟକ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଚାଷ ପାଇଁ ମଙ୍ଗୁଳୁ କିଛିଦିନ ତଳେ 2ଟି ବଳଦ କିଣିଥିଲେ। ହେଲେ କେହି ତାଙ୍କର ଏକ ବଳଦକୁ ବିଷ ଦେବାରୁ ତାର ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ମଙ୍ଗୁଳୁ ସବୁବେଳେ ଚିନ୍ତାଗ୍ରସ୍ତ ରହୁଥିଲେ। ଗତ ମଙ୍ଗଳବାର ଦିନ ରାତିରେ ବାଡ଼ି ପଛପଟେ କୀଟନାଶକ ପିଇ ସେ ଆତ୍ମହତ୍ୟା କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ସବଡେଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳୁ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ବଲଦ ଲାଗି ଖାଇଲେ କିଏ ଗୋଟେ ବିଷ ଦେଇଦେଲା ଯେ ମରିଗଲା ବଲଦଟା।
ବେଲେ ଟିକେ ବହ୍ୟା ଲେଖେ ହେଲେ, ହଁ, ବେଲେ ଖାଇଦେଲେ। ଘରେ ବି ନି ଥାଇ, ବାହାରେ ଥିଲା ହେଟା ଔଷଧଟା।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବାଘନଟା ଗାଁରେ ହାଇଦ୍ରାବାଦରୁ ମୃତଦେହ ନେଇ ଆସିଥିବା ତିନିଟି ଆମ୍ବୁଲାନ୍ସକୁ ଅଟକ ଘଟଣା ଏବେ ବି କ୍ଷତିପୂରଣ ଦାବିରେ ଲୋକେ ଅଡ଼ି ବସିବା ଫଳରେ ଆମ୍ବୁଲାନ୍ସଗୁଡ଼ିକ ଅଟକି ରହିଛି। ତିନିଟି ଯାକ ମୃତଦେହ ଆମ୍ବୁଲାନ୍ସ ଭିତରେ ରହିଛି, ଅନ୍ତିମ ସଂସ୍କାର ହୋଇପାରିନାହିଁ। ସୂଚନା ଅନୁସାରେ ହାଇଦ୍ରାବାଦର ସ୍କ୍ୱାଡ୍ ଲିଲି ପାଇପ୍ କମ୍ପାନୀରେ କାମ କରୁଥିବା ବାଘନଟା ଗାଁର ଦୁଇ ଭାଇ ଏବଂ ଯାଜପୁରର ଜଣେ ବ୍ୟକ୍ତିଙ୍କର ଗତ 7 ତାରିଖରେ ମୃତ୍ୟୁ ଘଟିଥିଲା। ସେମାନଙ୍କ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ପାଇଁ ଗତକାଲି ହାଇଦ୍ରାବାଦରୁ ତିନିଟି ଆମ୍ବୁଲାନ୍ସ ବାଘନଟା ଆସିଥିଲା। କିନ୍ତୁ କମ୍ପାନୀ ପକ୍ଷରୁ କେହି ଆମ୍ବୁଲାନ୍ସ ସହ ଆସିନଥିବାରୁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ମିଳିନଥିବାରୁ ଲୋକେ ଆମ୍ବୁଲାନ୍ସଗୁଡ଼ିକୁ ଅଟକ ରଖିଛନ୍ତି। ଗତକାଲି ଜିଲ୍ଲା ଶ୍ରମ ଅଧିକାରୀ ଏବଂ ପୋଲିସ ଗାଁରେ ପହଞ୍ଚି ମୃତକଙ୍କ ପରିବାର ଲୋକଙ୍କୁ ଭେଟିଥିଲେ। ଏହାପରେ ମୃତକମାନଙ୍କ ପରିବାର ସଦସ୍ୟ, ଆଇନଜୀବୀ ଏବଂ ଗାଁ ଲୋକଙ୍କୁ ନେଇ ଏକ 8 ଜଣିଆ ଦଳ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଭେଟିବା ପାଇଁ ହାଇଦ୍ରାବାଦ ଯାଇଛନ୍ତି। ଇମ୍ଫା ଥେରୁବାଲି ପ୍ଲାଣ୍ଟ ସାମ୍ନାରୁ ହଟିଲେ ଆନ୍ଦୋଳନକାରୀ। ଦୀର୍ଘ 18 ଦିନ ପରେ ଆଜି ଆନ୍ଦୋଳନ ହଟିଛି। ଗତକାଲି ଜିଲ୍ଲା ପ୍ରଶାସନ, ଆନ୍ଦୋଳନକାରୀ ଓ ଇମ୍ଫା କର୍ତ୍ତୃପକ୍ଷଙ୍କ ମଧ୍ୟରେ ହୋଇଥିବା ତ୍ରିପାକ୍ଷିକ ଆଲୋଚନା ପରେ ଶେଷରେ ଆଜି ଆନ୍ଦୋଳନ ହଟିଛି। ରାୟଗଡ଼ା ଏସ୍ଡିପିଓଙ୍କ ଉପସ୍ଥିତିରେ ଖୋଲିଯାଇଛି କମ୍ପାନୀ ଗେଟ୍। ଗତ 23 ତାରିଖରୁ ବିଭିନ୍ନ ଦାବି ନେଇ ଆନ୍ଦୋଳନକାରୀ ଇମ୍ଫା କମ୍ପାନୀ ସମ୍ମୁଖରେ ଧାରଣା ଦେବା ସହ ପ୍ଲାଣ୍ଟ ପରିସରକୁ କାହାରିକୁ ଛାଡ଼ୁନଥିଲେ। ଗତକାଲି ରାତିରେ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହି ବୈଠକ ବସିଥିଲା।
ଆମେ ତ ନିଶ୍ଚିତ ଭାବରେ ଖୁସି, କାହିଁକି ଆମର ଯେଉଁ 19 ଦିନ ପରେ ଯେଉଁ ସମାଧାନଟା ହେଲା, ଆଉ କହିବାକୁ ଗଲେ କିଛିଟା ଆମମାନଙ୍କର ଆଉ ଦାବିଟା ପୂରଣ ହେଇଛି, ଆଉ କିଛିଟା ରହିଛି, ସେଇଟା ଆଗାମୀ ଦିନମାନଙ୍କୁ ଆମେ ସେ ଦାବିଟା ବି ପୂରଣ କରିବୁ। କିନ୍ତୁ ଯେଉଁ ଦାବିଟା ପୂରଣ ହେଇଛି, କାଲି ଆମର ଯେଉଁ ପ୍ରଶାସନ, ତାପରେ ଆମର ଯେଉଁ କମ୍ପାନୀ କର୍ତ୍ତୃପକ୍ଷ, ତାପରେ ଆମେ ଯେଉଁ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଆଲୋଚନା ହେଇଥିଲା, ଆଉ ବେସିକ୍ ଥିଙ୍ଗସ୍ ଯେଉଁଟାକି ଆମର ଆଉ ମେଡ଼ିକାଲ ଆମ୍ବୁଲାନ୍ସ, ତା ସହିତ ଯେଉଁ ୱାର୍କର୍ସ ମାନେ ଯେ ମାନେ ପେମେଣ୍ଟଟା ଠିକ୍ରେ ପାଉନଥିଲେ, ସେମାନେ ଠିକ୍ରେ ପାଇବେ, ସେମାନଙ୍କର ଯେଉଁ ମିନିମମ୍ ୱେଜ୍ଟା ବି ଠିକ୍ରେ ପାଇବେ। ତା ସହିତ ଯେଉଁ ଏଜୁକେସନ୍ ପାଇଁ ଆଲୋଚନା ହେଲା, ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି, ସେ ଗରିବ ପିଲାମାନଙ୍କୁ ସେଠି କିଛି ପିଲାଙ୍କୁ ଫ୍ରିରେ ପଢ଼ା ହେବ।
ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଇମ୍ଫା କର୍ତ୍ତୃପକ୍ଷ ତରଫରୁ ଗୋଟେ ମିଟିଂ ଡକାଯାଇଥିଲା। ସେଥିରେ ତାଙ୍କର ଦାବି ଯେଉଁ ଉପସ୍ଥାପନ କରିଥିଲେ, କିଛି ଦାବିକୁ ସେମାନେ ପାଳନ କରିଛନ୍ତି, ଆଉ କିଛିକୁ ପାଳନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ତାଙ୍କର ଆନ୍ଦୋଳନକୁ ହଟେଇ ନେଇଛନ୍ତି। ବର୍ତ୍ତମାନ ସୁରୁଖୁରୁରେ କାମ ଚାଲିବ।
ସାଲେପୁର ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ କଲା ପୋଲିସ। ମାତ୍ର 12 ଦିନ ମଧ୍ୟରେ କଟକ ପୋକ୍ସୋ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ସାଲେପୁର ପୋଲିସ। ଦଫା 376 କ, 376 ଖ, 302 ଦଫାରେ ଚାର୍ଜସିଟ୍ କରାଯାଇଛି। 363 ଆଇପିସି ଏବଂ 6 ପୋକ୍ସୋ ଆକ୍ଟରେ ଚାର୍ଜସିଟ୍ ହୋଇଛି। ପୋକ୍ସୋ ଆକ୍ଟ ଅଧ୍ୟାଦେଶ ପରେ ଏହା ରାଜ୍ୟର ପ୍ରଥମ ଘଟଣା। ଗତ ମାସ 21 ତାରିଖରେ ଘଟିଥିଲା ନାବାଳିକା ଦୁଷ୍କର୍ମ ଘଟଣା। ଗତ 29 ତାରିଖରେ କଟକ ଏସ୍ସିବିରେ ପୀଡ଼ିତାଙ୍କର ମୃତ୍ୟୁ ଘଟିଥିଲା।
21 ତାରିଖର ଅର୍ଡିନାନ୍ସ ପରେ ଏଇଟା ପ୍ରଥମ ସଚ୍ କେସ୍। ତେଣୁ ଆମେମାନେ ପ୍ରତ୍ୟେକ ଦିଗକୁ, ତଦନ୍ତର ପ୍ରତ୍ୟେକ ଦିଗକୁ ନଜରରେ ରଖି ଅନେକ ଅଫିସର ଏହି ତଦନ୍ତ ପ୍ରକ୍ରିୟାରେ ସାମିଲ ହେଇଛନ୍ତି ଏବଂ ଆମେ ଚେଷ୍ଟା କରିଛୁ କେମିତି ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ସେ ସମସ୍ତ ପ୍ରକାର ପ୍ରାମାଣିକ ତଥ୍ୟକୁ ଆମର ଅଭିଯୋଗ ଫର୍ଦ୍ଦରେ ଉପସ୍ଥାପିତ କରିବା।
କଂଗ୍ରେସ ସହିତ କୌଣସି ରାଜନୈତିକ ମଞ୍ଚରେ ଏକାଠି ହେବୁ ନାହିଁ। ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ଏହା କହିଛନ୍ତି ସିପିଏମ୍ ମହାସଚିବ ସୀତାରାମ ୟେଚୁରୀ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ୟେଚୁରୀ ଆଜି ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ ବିଜେପି ଉପରେ ବର୍ଷିଛନ୍ତି। ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ସେ କହିଛନ୍ତି, ଏବେ ଯାହା ଘଟୁଛି ବିଜେପି ସରକାରକୁ କ୍ଷମତାଚ୍ୟୁତ କରିବା ଉଚିତ। ବିଜେପି ବିରୁଦ୍ଧରେ ଯିବାକୁ ପଡ଼ିବାକୁ ଥିବା ଭୋଟ ଯେପରି ବିଭାଜନ ନ ହେବ ତା ଉପରେ ଗୁରୁତ୍ୱ ଦେବ ସିପିଏମ୍। ଆଜି ସୀତାରାମ ୟେଚୁରୀ ବ୍ରହ୍ମପୁର ଯିବେ ଏବଂ ଆସନ୍ତାକାଲି ଭୁବନେଶ୍ୱରରେ ସିପିଏମ୍ର ଖୋଲା ଅଧିବେଶନରେ ଯୋଗଦେବେ। ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
2019 ସାଧାରଣ ନିର୍ବାଚନରେ ଜାତୀୟ ରାଜନୀତିରେ ବାମପନ୍ଥୀ ଦଳ ତଥା ସିପିଆଇଏମ୍ର କ'ଣ ଭୂମିକା ରହିବ ଏବଂ ଓଡ଼ିଶା ରାଜନୀତିରେ ସିପିଏମ୍ ତାର କ'ଣ ରଣନୀତି ଆପଣାଇବ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ସିପିଆଇଏମ୍ର ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ। येचुरी साहब जी, बताइए, ये जो 2019 जनरल इलेक्शन के लिए आपका पार्टी का, सीपीआईएम का क्या अहम भूमिका रहेगी?
देखिए, पहली बात तो ये है, सीपीएम का ये मानना है, देश के लिए और जनता के लिए ये ज़रूरी है कि भाजपा की ये सरकार, इसको सत्ता से उतारना है। कांग्रेस पार्टी के साथ किसी राजनीतिक मंच पे हम नहीं जाएंगे, लेकिन जब चुनाव आएगा हमारे जो टैक्टिक्स रहेंगे वो ये रहेगा कि बीजेपी के खिलाफ वोट जो है उसके अंदर बिखराव ना हो। ये सवाल यहाँ पर कोई मोर्चे में उतरने की बात, मोर्चे में। अब हमारे देश की भी इतिहास लो आप, 1996 में यूनाइटेड फ्रंट की सरकार बनी, देवगौड़ा साहब जब बने प्रधानमंत्री, वो यूनाइटेड फ्रंट बना कब? चुनाव के बाद। 2004 में मनमोहन सिंह साहब की सरकार बनी, वो यूपीए बना कब? चुनाव के बाद। सो चुनाव से पहले देश का इतिहास भी नहीं है, कभी नहीं बनता।
उड़ीसा में सीपीएम का क्या रणनीति है अगले इलेक्शन के लिए? क्या बीजेडी के साथ कोई सीट शेयरिंग करने वाले हैं?
हमारे उड़ीसा की राज्य कमेटी तय करेगी बातचीत करके। जैसे हमने कहा कि हर प्रांत में, आज की बात नहीं, पहले से ही बीजेडी को हम ये मान के चल रहे हैं कि उनको इस खतरों से देश और उड़ीसा को और जनता को बचाने के लिए उनको आगे आना चाहिए इस बीजेपी के सरकार के खिलाफ और बीजेपी के खिलाफ।
21-22 स्टेट में बीजेपी अभी तक क्षमता में है, तो आप रोक सकते हैं बीजेपी को?
बिल्कुल रोक सकते हैं, बिल्कुल रोक सकते हैं। और ज़्यादातर स्टेटों में बीजेपी सरकार में है चुनाव हारने के बाद। चुनाव हारते हैं उसके बाद सरकार बनाते हैं। ये है बीजेपी की खासियत, यानी जनता के आधार पे नहीं, पैसे के आधार पे।
कर्नाटक में भी वही हाल हो सकता है?
हाँ?
कर्नाटक में भी
कोशिश करेंगे, कोशिश करेंगे, लेकिन वहाँ पर ये कोशिश भी नाकाम रहेंगे मेरे हिसाब से।
ଇଏ ଥିଲା ସିପିଆଇଏମ୍ ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀଙ୍କ ପ୍ରତିକ୍ରିୟା। କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳାଇଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।
ଜଗତସିଂହପୁର ଜିଲ୍ଲା ଜଗନ୍ନାଥପୁର ନିକଟ ମହାନଦୀରୁ ଗୋଟିଏ ପରିବାରର 4 ସଦସ୍ୟଙ୍କ ମୃତଦେହ ଉଦ୍ଧାର ଘଟଣାରେ ମୃତ ମହିଳାଙ୍କର ବାପା ଅକ୍ଷୟ ସେଠୀଙ୍କୁ ଅଟକ ରଖିଛି ପୋଲିସ। ଘଟଣାକୁ ନେଇ ତାଙ୍କୁ କୁଜଙ୍ଗ ପୋଲିସ ପଚରାଉଚରା କରୁଛି। ଜଗତସିଂହପୁର ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ମୃତଦେହ ଗୁଡ଼ିକର ବ୍ୟବଚ୍ଛେଦ ପରେ ଅନ୍ତିମ ସଂସ୍କାର ହୋଇଛି। ଗତକାଲି ଜଗନ୍ନାଥପୁର ଗାଁର ଶନି ମନ୍ଦିର ନିକଟ ମହାନଦୀରୁ ଉଦ୍ଧାର ହୋଇଥିଲା 2 ଝିଅ ଏବଂ ପୁଅ ସହ ମାର ମୃତଦେହ। ଗାଁର ମାମିନା ସେଠୀ ତାଙ୍କ 9 ବର୍ଷୀୟା ଝିଅ ବର୍ଷା, 7 ବର୍ଷୀୟ ଝିଅ ଲିସା ଏବଂ 5 ବର୍ଷର ପୁଅ ବାବୁନାଙ୍କର ମୃତଦେହ ମହାନଦୀରେ ଭାସୁଥିବା ଦେଖିବାକୁ ମିଳିଥିଲା। କିଛିଦିନ ତଳେ ମାମିନାଙ୍କର ସ୍ୱାମୀ ଅନନ୍ତ ସେଠୀଙ୍କର ଏକ ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ବେଳେ କ୍ଷତିପୂରଣ ଟଙ୍କା ହାତେଇବାକୁ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।